ସାମୁଏଲ 2 ଅଧ୍ୟାୟ, ପ୍ରଥମ ସାମୁଏଲ 2 ଅଧ୍ୟାୟ 7 ପଦ 8 ପଦ ପଢିବା। ଟିକେ ଦୟାକରି ଧ୍ୟାନ ଦେବେ। ମୁଁ କହିବି, ଆମେ ସମସ୍ତେ ପାଳି ଧରିବା, ହେଲା। ପ୍ରଥମ ସାମୁଏଲ 2 ଅଧ୍ୟାୟ 7 ପଦ 8 ପଦ। ସଦାପ୍ରଭୁ ନିର୍ଧନ କରନ୍ତି
ସଦାପ୍ରଭୁ ନିର୍ଧନ କରନ୍ତି ଓ ଧନବାନ କରନ୍ତି।
ଓ ଧନବାନ କରନ୍ତି। ସେ ନତ କରନ୍ତି।
ସେ ନତ କରନ୍ତି।
ସେ ମଧ୍ୟ ଉନ୍ନତ କରନ୍ତି।
ସେ ମଧ୍ୟ ଉନ୍ନତ କରନ୍ତି।
କୁଳୀନ ମାନଙ୍କ ସଙ୍ଗେ ବସେଇବା ପାଇଁ
ସେ କୁଳୀନ ମାନଙ୍କ ସଙ୍ଗେ ବସାଇବା ପାଇଁ
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ
ଧୂଳିରୁ ଦୀନହୀନକୁ ଉଠାନ୍ତି।
ଧୂଳିରୁ ଦୀନହୀନକୁ ଉଠାନ୍ତି।
ଦରିଦ୍ରକୁ ଖସରାତିରୁ ଉନ୍ନତ କରନ୍ତି।
ଦରିଦ୍ରକୁ ଖତରାଶିରୁ ଉନ୍ନତ କରନ୍ତି।
Hallelujah.
Hallelujah.
Praise the Lord.
Praise the Lord.
ପାଖରେ ବସିଥିବା ଲୋକ କହିବା, ମୋର ପରମେଶ୍ୱର
ମୋର ପରମେଶ୍ୱର
ଉଠେଇବା ପରମେଶ୍ୱର।
ଉଠେଇବା ପରମେଶ୍ୱର।
ହାଲେଲୁୟା।
ହାଲେଲୁୟା।
ଆମର ପରମେଶ୍ୱର ପକେଇବା ପରମେଶ୍ୱର ନାହିଁ, ଆମର ପରମେଶ୍ୱର ଉଠେଇବା ପରମେଶ୍ୱର। ଏଇଟା ହଉଛନ୍ତି ଆମର ପରମେଶ୍ୱର। ମୁଁ ପ୍ରାର୍ଥନା କଲି, ପ୍ରଭୁ, କଣ କହିବି? ସମସ୍ତେ ତ ପକଉଛନ୍ତି ରେ ବାବୁ, ତୁଇ ଉଠେଇବା କଥା ହେଲେ ଟିକେ କହ। ଆଜି ମିଟିଂ ରେ ଯାଉଛନ୍ତି, ଆହୁରି କଣ ହଉଛନ୍ତି? ହଁ, ସେଠି ଅଦରୁଛନ୍ତି, ସେଠି ଅଦରୁଛନ୍ତି, ସେଠି ଅଦରୁଛନ୍ତି। ମାତ୍ର ଆମର ଯୀଶୁ ପକେଇବା ପାଇଁ ଆଇଲେ ନାହିଁ, ଉଠେଇବା ପାଇଁ ଆସିଲେ। Praise the Lord. ଆମର ପରମେଶ୍ୱର ପକେଇବେ ନାହିଁ, ସେ ପଡିଥିବା ଲୋକଙ୍କୁ ଉଠେଇବା ପରମେଶ୍ୱର ସେ। ପ୍ରିୟମାନେ, କେମିତି କୋଉଠୁ ଉଠେଇଲେ ଲେଖାଯାଉଛି ଧୂଳିରୁ, ହେଲା, ଧୂଳିରୁ ଦୀନହୀନକୁ ଉଠାନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମକୁ ଏମିତି ପରମେଶ୍ୱରଙ୍କୁ ଆମେ ପାଇଛୁ। ସେ ମତେ ଉଠେଇଛନ୍ତି, ଆପଣମାନଙ୍କୁ ଉଠେଇଛନ୍ତି, ସମସ୍ତଙ୍କୁ ସେ ଉଠେଇଛନ୍ତି। ଏତିକି ଏକା ଉଠେଇବେ ନାହିଁ, ଆଠୁ ଆଉ ଉପରକୁ ଉଠେଇ ପାରିବେ ସେ। କାଲି ପ୍ରଭୁଙ୍କ ଦାସ ନଗେନ୍ଦ୍ର ଜେନା ଆମ ଘରକୁ ଆସିଥିଲେ। ସେ ହିନ୍ଦୁ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଜଣେ ଟିଚର ଥିଲେ, ସେ ମରିଗଲେ। ସେ ଦେହ ଖରାପ ହେଲା, ମରିଗଲେ। ମରିଗଲା ପରେ ନଗେନ୍ଦ୍ର ଜେନା ହଉଛନ୍ତି ପରିବାରରେ ବଡ ପୁଅ। ସେ ପ୍ରଭୁଙ୍କର ସେବା କରୁଥିଲେ, କୋଉଠି କୋଉଠି ଯାଇକିନା ସେ ପ୍ରଚାର କରୁଥିଲେ। ଦିନେ ଗୋଟେ ସଣ୍ଡେରେ ସେ କୁନ୍ଦୁଲି ପାଖରେ ଓହ୍ଲେଇ ପଡିଲେ ଟ୍ରକରେ। ଓହ୍ଲେଇକିନା ହାତରେ ବାଇବଲ ଧରିଛନ୍ତି। ସିଆଡୁ ଗୋଟେ କଣ୍ଟ୍ରାକ୍ଟର ଆସିଲେ। ଆଉ କଣ୍ଟ୍ରାକ୍ଟର ଆସିବାରୁ ତାଙ୍କୁ କହିଲେ, ଭାଇନା, ବାପା ତ ମରିଗଲେ ଜାଣିଛନ୍ତି, ଆଉ ମୁଁ ତ ଘରର ବଡ ପୁଅ, ପରିବାର ଚଳେଇବା ପାଇଁ ମତେ ଏକା ଦାୟିତ୍ୱ ନେବାକୁ ପଡିବ। ତୁମ ପାଖରେ ଗୋଟେ ସୁପରଭାଇଜର କାମ ଥିଲେ ମତେ ଦିଅ ବୋଲି କହିଲେ। କୁଲି କାମ ଦିଅ ନାହିଁ ମତେ, ସୁପରଭାଇଜର କାମ ମତେ ଟିକେ ଦିଅ ବୋଲାକୁ ସେ ମୁଣ୍ଡରୁ ଗୋଡକୁ ଦେଖୁଛି। ତୁ ଗୋଟେ ବଢିଆ ପରିବାରରୁ ଆସିଛୁ, ତୁ ଗୋଟେ ସୁପରଭାଇଜର କାମ କରିବୁ କି ବୋଲିଲା ପରେ ସେ କହିଲେ, ହଉ ଠିକ ଅଛି, ମୁଁ ତୋତେ ସମୟ ବାହାର କରିକିନା କହିବି, ତତେ ଦେବି ବୋଲି କହିଲେ। ତା ପଛେ ବାଇବଲ ଧରିକିନା ଟିକେ ଆଗୁ ଆଗୁ ଗଲା ବେଳେ ଗଛ ପୁରା ଗହଳି ଅଛି, ଛାଇ ପଡୁଛି। ସେଠି ଏମିତି ଚାଲି ଚାଲି ମନ ଦୁଃଖ ହେଇକି ଯାଉ ଯାଉ ଉପରୁ ଗୋଟେ ଆୱାଜ ଆଇଲା, ମୁଁ ତତେ ଏତେ ତଳକୁ ଯିବା ପାଇଁ ଦେବି ନାହିଁ। Praise the Lord. ଏତେ ତଳକୁ ଯିବା ପାଇଁ ଦେବି ନାହିଁ। ମୁଁ ତତେ ସେ ସୁପରଭାଇଜର, ସେ କୁଲି କାମ ଏତେ ତଳକୁ ଯିବା ପାଇଁ ମୁଁ ଦେବି ନାହିଁ। ମୁଁ ତୋର ବାପା ସିନା ମରିଗଲା, ମୁଁ ତୋର ପରମେଶ୍ୱର ବଞ୍ଚି ଅଛି, ତତେ ସେଇ ସ୍ଥାନରୁ ଉପରକୁ ଉଠେଇବି ବୋଲି। ଆଜି ଯାହା ପାଖରେ ଖାଇବା ପାଇଁ ପଇସା ନଥିଲା, ସେ କହୁଛନ୍ତି ପ୍ରତିଦିନ ଆଜି ଆମ ଘରେ 50 ଲୋକ ଖାଉଛନ୍ତି। ଟ୍ରକରେ ଆସୁଥିଲେ, ସ୍କର୍ପିଓରେ ଆସୁଛନ୍ତି। ତାଙ୍କର ଚର୍ଚ୍ଚକୁ ଦେଖିବେ, 1 କୋଟି ଟଙ୍କାରୁ କମ ନାହିଁ। ତାଙ୍କର ସ୍କୁଲ ଦେଖିବେ, ସ୍କୁଲ ବସ୍ ଦେଖିବେ। ପ୍ରିୟମାନେ, ପରମେଶ୍ୱର ଧୂଳିରୁ ଆମକୁ ଉଠେଇବା ପରମେଶ୍ୱର ସେ। ଯେତେବେଳେ ସେ କହୁଥିଲେ, ତାଙ୍କ ଆଖିରୁ ଏମିତି ଗଦ ଗଦ ଲୁହ ବାହାରୁଛି, ତାଙ୍କର ସ୍ତ୍ରୀଙ୍କର ଆଖିରୁ ଲୁହ ବାହାରୁଛି, ତାଙ୍କର ଝିଅର ଆଖିରୁ ଲୁହ ବାହାରୁଛି। ଆମର ପରମେଶ୍ୱର ଆମକୁ ଉଠେଇବା ପରମେଶ୍ୱର, ଆମକୁ ଦରିଦ୍ର କରି ଆମକୁ ଅବସ୍ଥା କରି ରଖିବା ପରମେଶ୍ୱର ସେ ନାହାନ୍ତି। ସେଥିପାଇଁ ଏଇଟା ହାନ୍ନା ସେ ପ୍ରାର୍ଥନା କରି କହୁଛନ୍ତି, ତୁମେ ଉଠେଇବା ପରମେଶ୍ୱର, ମତେ ଉଠେଇଲ ତୁମେ। ଯେତେବେଳେ ମୁଁ କନ୍ଧମାଳ ରାଇକିଆ ଯାଇଥିଲି ମିଟିଂ, ବହୁତ ବଡ ସଭା।
ଯେତେବେଳେ ସେ ସଭାରେ ମତେ ନେଲେ, ମୁଁ ବାକ୍ୟ ପ୍ରଚାର କଲି ଆଉ ଘରକୁ ଆସିଲି। ଆଉ ସେତେବେଳେ ଜଗନମୋହନ ନାଗଙ୍କର ଗୋଟେ ଗୀତ ଶୁଣୁଥିଲି, ଧୂଳିରୁ ଉଠାଇ ପରିଚୟ ଦେଲ, ତୁମେ ହିଁ ମୋ ଦୃଢ ଆଶ୍ରୟ ଦେଇଛ। ଏତେ ସୁନ୍ଦର ଗୀତ, ମୋର ଆଖିରୁ ମଧ୍ୟ ଗଦ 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 ବାହାରିଲା। ଆମେ କିଏ? ଆମକୁ ଏଇ କୋରାପୁଟରେ ଆମକୁ କିଏ ପଚାରୁନାହାନ୍ତି। ସେଇ ଜାଗାରେ ଆମ ପାଇଁ ଷ୍ଟେଜ କରି, ଆମ ପାଇଁ ଏତେ ବଡ ପେଣ୍ଡାଲ ବାନ୍ଧି, ଆମକୁ ଧୂଳିରୁ ଉଠାଇ ଆମକୁ ଉପରକୁ ବସେଇବା ପରମେଶ୍ୱର। ସେମିତି ପରମେଶ୍ୱରଙ୍କୁ ସେବା କରୁଛୁ ଆମେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଦେଶୀ ଭଗବାନ ନାହାନ୍ତି। ଆମକୁ ଧୂଳିରୁ ଉଠାଇବା ପରମେଶ୍ୱର ସେ ଅଟନ୍ତି, ଆମକୁ ଗାତରୁ ଉଠାଇବା ପରମେଶ୍ୱର। ସେଥିପାଇଁ ଆମେ ତାଙ୍କ ପଛରେ ଆମେ ଯାଉଛୁ। ଆମେ ଏମିତି ପରମେଶ୍ୱର ସେ ଅଟନ୍ତି। ଆମର ପରମେଶ୍ୱର ଆମର ଦୀନ ଅବସ୍ଥାକୁ ଦେଖିଲେ, ଆମର ଧୂଳି ଅବସ୍ଥାକୁ ଦେଖିଲେ, ଆମେ ଦଳିତ ହୋଇ ରହିବା ଅବସ୍ଥାକୁ ଦେଖିଲେ, ଆଉ ସେ ଆମର ଅବସ୍ଥାକୁ ବଦଳାଇଛନ୍ତି, ଆମର ଅବସ୍ଥାକୁ ପରିବର୍ତ୍ତନ କରିଛନ୍ତି। ଆମେ ଏମିତି ଥିଲୁ, ଆମର ଅବସ୍ଥା ଏମିତି ଥିଲା, ପ୍ରଭୁ ଆମମାନଙ୍କୁ ସେମିତି କରିଛନ୍ତି। ଯୋଉ ସମୟରେ ମୁଁ କାମକୁ ଯାଉଥିଲି, ଚଲେଇବା ପାଇଁ ସାଇକେଲ ଗୋଟେ ନଥିଲା। ଆପଣମାନଙ୍କ ମଧ୍ୟ ସେମିତି ଅବସ୍ଥା ଥିଲା। କିଏ ଉଠେଇଛନ୍ତି? ସେ ଉଠେଇଛନ୍ତି। ସେ ଉଠେଇବେ ଆହୁରି, ଏତିକି ଏକା ନାହିଁ, ଆହୁରି ମଧ୍ୟ ଆମକୁ ସେ ଉପରକୁ ଉଠେଇ ପାରିବେ। ସେଥିପାଇଁ ହାନା ସେ କାନ୍ଦି କାନ୍ଦି ପ୍ରାର୍ଥନା। ହାନା କିଏ? ହାନା ଜଣେ ବନ୍ଧିଆ ସ୍ତ୍ରୀ ଲୋକ। ହଁ, ଛୁଆ ହେଉନାହିଁ। ହାନାର ଛୁଆ ହେଉନାହିଁ ବୋଲି ତାଙ୍କର ସ୍ୱାମୀ ଆଉ ଗୋଟେ ବାହା ହେଇଗଲା। ସ୍ୱାମୀ ଛାଡିଦେଲା, ବାହା ହେଇଗଲା। ତୋତେ ତ ଛୁଆ ହଉନାହିଁ, ଆଉ ଗୋଟେ ବାହା ହେଇଯିବି, ତୋତେ ମୁଁ ଏମିତି କରିବି, ସେମିତି କରିବି। ତାକୁ ପୁରା ଏମିତି ନୀଚ ଅବସ୍ଥା। ଗୋଟେ ବନ୍ଧିଆକୁ କେମିତି ଦେଖିବେ ଲୋକ? ବନ୍ଧିଆ, ଏଇ ତୁଇ ପଦାକୁ ବାହାର ନା, ତୋର ମୁହଁ ଦେଖିଗଲେ ଅଶୁଭ, ତୋର ମୁହଁ ଦେଖିଗଲେ କିଛି କାମ ହେବ ନାହିଁ, ଏ ବନ୍ଧୁଆକୁ ବିବାହରେ ନିଅ ନାହିଁ, ଏ ବନ୍ଧିଆକୁ ଗୋଟେ ଶୁଭ କାମରେ ନିଅ ନାହିଁ। ଏମିତି ବନ୍ଧିଆ ଥିଲେ। ଆଉ ଯେତେବେଳେ ତାଙ୍କର ଛୁଆ ହେଉଛି, ସେତେବେଳେ ସେ ମନ୍ଦିର ଭିତରକୁ ଆସି ଛୁଆକୁ ହାତରେ ଧରି ସେ ଏଇ ଗୀତ ଗାଉଛନ୍ତି, ସଦାପ୍ରଭୁ ଧନବାନ କରନ୍ତି, ସଦାପ୍ରଭୁ ନିର୍ଧନ କରନ୍ତି, ସଦାପ୍ରଭୁ ଧୂଳିରୁ ଉଠାନ୍ତି, ସଦାପ୍ରଭୁ ଗୌରବ ସିଂହାସନରେ ବସାନ୍ତି। ଆମର ପରମେଶ୍ୱର ସେମିତି। ଆମର ପରମେଶ୍ୱର ଆମକୁ ଧୂଳିରୁ ଉଠେଇବା ପରମେଶ୍ୱର। ଏମିତି ଗୋଟେ ଅବସ୍ଥା ଥିଲା, ଲୋକଙ୍କର ଅଇଁଠା ପଖାଳ ଭାତ ଆମକୁ ଖାଇବାକୁ ମିଳୁନଥିଲା। ଆଜି ଆମର ଘରର ଭାତ ତରକାରୀ ବଳି ପଡୁଛି। ଯତ୍ନ କିଏ ନଉଛନ୍ତି? ପରମେଶ୍ୱର। ଏମିତି ପରମେଶ୍ୱରଙ୍କୁ ଆମେ ଭୁଲିଯିବା? ଆମେ ଏମିତି ପରମେଶ୍ୱରଙ୍କୁ ପାଶରି ଯିବା? ଏମିତି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନାହିଁ? ଖରା ହେଲା, ବର୍ଷା ହେଲା, ଅମୁକ ସମୁକ। ମୁଁ କହେ, ତୁମେ ଯେତେ ବଡ ବିବାହ ଭୋଜି କର, ମାତ୍ର ରବିବାର ଦିନ ମୋର ପରମେଶ୍ୱରଙ୍କ, ପ୍ରେଜ ଦ ଲର୍ଡ, ମୁଁ ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କ ପାଖରେ ବସିବି। କାରଣ ସେ ବିବାହ ଭୋଜି ମତେ ଧୂଳିରୁ ଉଠାଇ ନାହିଁ, ମୋ ଲୋକ ବାକ ମତେ ଧୂଳିରୁ ଉଠେଇ ନାହାନ୍ତି, ମୋର ପରମେଶ୍ୱର ମତେ ଧୂଳିରୁ ଉଠେଇଛନ୍ତି। ମୋର ପରମେଶ୍ୱର ଧୂଳିରୁ ଉଠେଇ ନଥିଲେ ତୁମେ ବାହା କାର୍ଡ ଦେଇନଥାନ୍ତ, ଆମ ପଡିଶା ଘର ଲୋକ ଦେଇଥାନ୍ତ। ମାତ୍ର ଆଜି ତୁମେ ମତେ ବାହା କାର୍ଡ କାହିଁକି ଦଉଛ? ମତେ ଆଜି କାହିଁକି ମୋ ବନ୍ଧୁବାନ୍ଧବ କହୁଛ? ସେ ପରମେଶ୍ୱର ମୋ ଧୂଳିରୁ ଉଠେଇଛନ୍ତି, ସେ ମତେ ଉପରକୁ ଉଠେଇଛନ୍ତି। ମୋର ନାଁ ନଥିଲା, ମୋର ଚିହ୍ନା ପରିଚୟ ନଥିଲା, ମୋର ପରିଚୟ ନଥିଲା, ମୋର ପରମେଶ୍ୱର ମତେ ଉପରକୁ ଉଠେଇଛନ୍ତି। ଏଇଟା ହାନାଙ୍କର ପ୍ରାର୍ଥନା, ଏଇଟା ହାନାଙ୍କର ଧନ୍ୟବାଦ ଦେବାଟା। ଆଜି ମଧ୍ୟ ଯଦି ଆମେ ଧୂଳିର ପରିସ୍ଥିତିରେ ଅଛୁ, ଆଜି ମଧ୍ୟ ସେ ଧୂଳିରୁ ଉଠାଇବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ଆଜି ମଧ୍ୟ ଆମର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର। ସେ ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସ୍ୱାମୀ ପାଖରେ ଯାଇକିନା ହାନା କାନ୍ଦିଲେ ନାହିଁ। ହାନାଙ୍କର କାନ୍ଦ ଟିକେ ଦେଖ। 1 ଅଧ୍ୟାୟ 10 ପଦ, ପ୍ରଥମ ସାମୁଏଲ 1 ଅଧ୍ୟାୟ 10 ପଦ ପଢ।
ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଧୂଳି ଅବସ୍ଥା ଅଛି, ଆଜି ଯଦି ଦୀନହୀନ ଅବସ୍ଥା ଅଛି, କଣ କରିବାର ଅଛି? ପ୍ରାର୍ଥନା। ଆଣ୍ଠାନ୍ତୁ, ପ୍ରଭୁ, ଆମର ଦରିଦ୍ର ଅବସ୍ଥା କାହିଁକି ଦୂର ହେଉନାହିଁ? ପ୍ରଭୁ, ଆମେ ଏମିତି କାହିଁକି କେତେ ତଳରେ ଅଛୁ? କବାଟ ବନ୍ଦ କରନ୍ତୁ, ଭିତରକୁ ଯାଇ ତିକ୍ତ ମନା ହେଇ କାନ୍ଦନ୍ତୁ, କାନ୍ଦନ୍ତୁ। ଲୋକ ଆଗରେ କାନ୍ଦନ୍ତୁ ନାହିଁ, ଲୋକ ଆଗରେ ନିଜର ଲୁହ ଗଡାନ୍ତୁ ନାହିଁ, ରୋଷେଇ କରି କରି କାନ୍ଦନ୍ତୁ ନାହିଁ, ଝାଡୁ କରି କରି କାନ୍ଦନ୍ତୁ ନାହିଁ। ରୁମକୁ ଯାଆନ୍ତୁ। ହାନା କଣ କଲେ? ହାନା ରୁମ ଭିତରକୁ ଗଲେ, ଯାଇକିନା ସେ ରୁମ ଭିତରେ ପ୍ରଭୁଙ୍କ ପାଖରେ କାନ୍ଦୁଛନ୍ତି ତିକ୍ତ ମନା।
ଏତେ ଦୁଃଖ ତାଙ୍କର। ଆଜି ସେଇଟା ଆମେ କାହା ପାଖରେ କାନ୍ଦୁଛୁ? ଲୋକ ପାଖରେ, ମା ପାଖରେ କାନ୍ଦୁଛୁ, ବାପା ପାଖରେ। ଏଇ ଯୋଉ ହାନା ଚାହିଁଥିଲେ ତାଙ୍କର ସ୍ୱାମୀ ଇଲକାନା ପାଖରେ କାନ୍ଦିଥାନ୍ତା କି ନାହିଁ? କାହିଁ କାନ୍ଦୁନାହିଁ? ହଁ, ମୋର ସମାଧାନ ମୋର ସ୍ୱାମୀ ପାଖରେ ନାହିଁ, ମୋର ସମସ୍ୟାର ସମାଧାନ ମୋର ପରମେଶ୍ୱରଙ୍କ ପାଖରେ ଅଛି। ସେଥିପାଇଁ ଯାଇକିନା କାନ୍ଦୁଛନ୍ତି। ପ୍ରିୟମାନେ, ଏଇଟା ଜାଣିବା, ଆମର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର, ତାଙ୍କ ପାଖରେ ଯାଇକିନା ଆମେ କ୍ରନ୍ଦନ କରିବା। ଏଇ ହାନାଙ୍କର ପ୍ରାର୍ଥନା ଟିକେ ପଢିବେ, କି ଭୟଙ୍କର ପ୍ରାର୍ଥନା। 2 ଅଧ୍ୟାୟର 1 ପଦରୁ ପଢନ୍ତୁ।
ପୁଣି ହାନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି।
କରୁଅଛି।
ସଦାପ୍ରଭୁଙ୍କଠାରେ ମୋହର ଶୃଙ୍ଗ ଉନ୍ନତ ହୋଇଅଛି।
ସଦାପ୍ରଭୁଙ୍କ ଠାରେ ମୋର ଶୃଙ୍ଗ ଉନ୍ନତ ହୋଇଅଛି।
ମୋହର ମୁଖ ମୋହର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ।
ଆଗରେ ଗୁଲା ହେଇଯାଇଥିଲି। ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହେଲା ବେଳେ ପାଟିରେ ମୋର ଭାଷା ନଥିଲା, ମୋର ପାଟି ସେ ଫିଟେଇଲେ। କହିବା ପାଇଁ ମୋ ପାଖରେ ମିଶା ଅଛି, ମତେ ମିଶା ଘର ଅଛି, ମତେ ମିଶା ଗାଡି ଅଛି, ମୋର ପୁଅ ଝିଅ ମିଶା ଭଲ ପାଠ ପଢୁଛନ୍ତି, ମୋର ଫୋନ ପେ ରେ ମିଶା ପଇସା ଅଛି, ମୋର ଉନ୍ନତି। ଏଇଟା ଆଗରେ କହିବା ଲୋକମାନେ କହୁଥିଲେ ଆମେ ଘର ବାନ୍ଧିଲୁ, ଆମେ କଣ ହେଇଥିଲୁ? ଗୁଲା। ଆମକୁ କିଛି ନଥିଲା। ଆମେ ଗାଡି କିଣିଲୁ, ଆମେ କଣ ହେଇଥିଲୁ? ଗୁଲା। କହିବା ପାଇଁ କିଛି ନଥିଲା। ମାତ୍ର ପରମେଶ୍ୱର ଏବେ କହିବା ପାଇଁ ଭାଷା ମଧ୍ୟ ଆମକୁ ଦେଇଛନ୍ତି। ଆମର ପରମେଶ୍ୱର ଆମକୁ କେମିତି ଆଶୀର୍ବାଦ କରିଛନ୍ତି, ଆଜି ଆମେ ଲୋକ ଆମେ କହିପାରିବୁ ଏଇଟା କରୁଛନ୍ତି, ସେଇଟା କରୁଛନ୍ତି, ସେଇଟା କରୁଛନ୍ତି। ଯଦି ଏବେ ଯାଏ ହେଇନାହିଁ, ଏବେ ଯାଏ ଧୂଳିରେ ଅଛୁ, ତାହେଲେ ଆମର କାମ କଣ ହେଲା? ତିକ୍ତ ମନା ହେଇ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ, ମୋର ପରିସ୍ଥିତିକୁ ବଦଳାଅ। ପରିସ୍ଥିତିକୁ କେବଳ ପରମେଶ୍ୱର ହିଁ ବଦଳାଇ ପାରିବେ। ଧୂଳିରୁ ସେ ଉଠେଇବେ। ଆମ ଲୋକମାନେ ଧୂଳିରେ ଥିବା ଲୋକକୁ ଧୂଳିରେ ଚକଟି ଦଉଛନ୍ତି। ଜୋସେଫକୁ ଭାଇମାନେ କଣ କଲେ? ଉଠେଇଲେ କି ପକେଇଲେ?
ପକାଇଲେ।
10 ଭାଇ 11 ଭାଇ ହେଇ ଯୋଉ ଭାଇ ଖାଇବାକୁ ଆଣି ଦଉଛି, ସେ ଭାଇକୁ ନେଇକିନା ଗାତରେ ଠେଲି ଦଉଛନ୍ତି। ଆମର ନିଜର ଲୋକମାନେ ଆମ ଗାତରେ ଠେଲିଲେ, ଆମକୁ ଗାତରେ ପକେଇଲେ। ଏଟା କାହାର ବିରୁଦ୍ଧରେ କଥା ନାହିଁ, ଏଟା ସତ କଥା ଯାକ। ଜୋସେଫକୁ ଗାତରେ ପକେଇଦେଲେ, ସେ ଜୋସେଫକୁ ଗାତରେ ପରମେଶ୍ୱର ଉଠେଇଲେ, ଗାତରୁ ଉଠେଇଲେ। ତା ପଛେ ପୋଟିଫରଙ୍କ ସ୍ତ୍ରୀ ଜେଲରେ ପକେଇଲେ, ମାତ୍ର ପରମେଶ୍ୱର ନେଇ ସିଂହାସନରେ ବସେଇଲେ। ଆମର ପରମେଶ୍ୱର ସେମିତି। ଆଜି ଆମର ଲୋକମାନେ ମଧ୍ୟ ଆମ ପାଇଁ ଗାତ ଖୋଳି ପାରନ୍ତି। କୁହନ୍ତୁ, ତୁମେ ମୋ ପାଇଁ 100ଟା ନାହିଁ 1000ଟା ଗାତ ଖୋଳିଲେ ମଧ୍ୟ 1000ଟା ଗାତରୁ ଉଠେଇବା ପରମେଶ୍ୱର ଜୀବିତ ଅଛନ୍ତି, ସେ ଉଠାଇ ପାରିବେ। ଆମକୁ ଲୋକ ଗାତରେ ପକେଇଲେ, ସେ ପରମେଶ୍ୱର ଉପରକୁ ଉଠେଇବା ପରମେଶ୍ୱର ସେ ଅଟନ୍ତି। ଯେତେ ଗାତ ଖୋଳନ୍ତୁ ନା କାହିଁକି, ଏ ବିଜନେସ କରିବି ବୋଲି ଗାତ ଖୋଳିଲେ ପକାନ୍ତୁ, କାରଣ ଆମର ପରମେଶ୍ୱରଙ୍କ ହସ୍ତ ବଳବାନ ହସ୍ତ ଅଟେ। ସେ ସବୁ ପ୍ରକାର ଗାତରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ସେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ତାଙ୍କ ପାଇଁ କୌଣସି ସମସ୍ୟା ବଡ କଥା ନାହିଁ। ହାନାର ତିକ୍ତ ମନା ପ୍ରାର୍ଥନା ଆଜି କହିବା ପାଇଁ ଯେ ଆମର ମଣ୍ଡଳୀ, ଆମର ଭାଇ ଭଉଣୀ, ମା ଭଉଣୀ ମାନେ ଟିକେ ପ୍ରାର୍ଥନା ଲାଗି ରହିବା। ପରମେଶ୍ୱର ଆମକୁ ପରିତ୍ରାଣ ଦେଲେ ଆମର ସବୁ ପରିସ୍ଥିତିକୁ ମଧ୍ୟ ବଦଳାଇ ପାରେ। ଏ ଦୁଃଖର ଦିନ ସବୁବେଳେ ରହିବ ନାହିଁ, ସେ ଦୁଃଖର ଦିନକୁ ମଧ୍ୟ ସେ ଚେଞ୍ଜ କରିବା ପରମେଶ୍ୱର। ସେ ପ୍ରାର୍ଥନା କଲେ, ତା ପଛେ କହିଲେ, କଣ କହୁଛନ୍ତି?
ସଦାପ୍ରଭୁଙ୍କ ତୁଲ୍ୟ।
11 ପଦ ପଢୁଛି, ପଢ।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୋ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ।
କେତେ ବଢିଆ ପ୍ରାର୍ଥନା! ହଁ, କେମିତି ପ୍ରାର୍ଥନା ଏଇଟା? କାନ୍ଦି କାନ୍ଦି ପ୍ରାର୍ଥନା। ମୋର କି କଣ ଲେଖାଯାଉଛି? ଯଦି ମୋର ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ। ମୋର ଦୁଃଖ ଦେଖ। ମତେ କି ଦୁଃଖ?
ଖାଇବାକୁ ନାହିଁ ନା ପିଇବାକୁ ନାହିଁ ନା ଶୋଇବାକୁ ନାହିଁ, ସବୁ ଅଛି। ଦୁଃଖ କଣ? ମତେ ଛୁଆ ନାହିଁ, ମତେ ଦୁନିଆ ସାରା ଲୋକ କଣ କହୁଛନ୍ତି? ବନ୍ଧ୍ୟା ବନ୍ଧ୍ୟା କହୁଛନ୍ତି। ସେଇ ସମୟରେ ଆର ପ୍ରାର୍ଥନା, ଆଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯୋଉ ସମୟରେ ରିବିକାଙ୍କର ଛୁଆ ହଉନାହିଁ, ସେଇ ସମୟରେ ଇସାକ କଣ କଲେ? ପ୍ରାର୍ଥନା କଲେ। ଆଙ୍କୁ ଛୁଆ ନ ହେବାରୁ ତାଙ୍କର ସ୍ୱାମୀ କଣ କଲେ? ଆହୁରି ଗୋଟେ ଧରି ଆଇଲେ। ଏଇଟା ହଉଛି ପରିସ୍ଥିତି ଆମମାନଙ୍କର। ସେଥିପାଇଁ ଯୋଉ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଯୋଉ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ସେ ପରମେଶ୍ୱର ଉଠେଇବା ପରମେଶ୍ୱର, ଉଠେଇବା ପରମେଶ୍ୱର। ଏଟାକୁ ରଖନ୍ତୁ ମୋ ସହିତ। ଆପଣମାନେ ଗୀତ ସଂହିତା ପୁସ୍ତକକୁ ଆସିବେ। ସେଟା କଣ କରନ୍ତୁ, କଣ ପାଇଁ ଲାଗୁଛି? ଓକେ।
ବନ୍ଦ କରିଦିଅ।
ହଁ, ବନ୍ଦ ନାହିଁ।
ନାଇଁ, ସେମିତି ହଉଛି।
ହଁ, ସେ ଇଏ ବକ୍ସଟା ଲାଗି ଯାଉଛି ବୋଧେ। ହଁ, ଗୋଟେ ଆଡୁ କୁଆଡେ ଗୋଟେ ଇଏ କରିଦେଉଛି। ହଁ, ବଢିଆ, ମତେ ଆଗ ବାଜୁ ହେଲା। 3 ଅଧ୍ୟାୟ, ଗୀତ ସଂହିତା 3 ଅଧ୍ୟାୟ। କଣ କଣ ଆମ ପରମେଶ୍ୱର ଉଠେଇବା ପରମେଶ୍ୱର ସେ। 3 ପଦ।
ମାତ୍ର ହେ ସଦାପ୍ରଭୋ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ।
କେତେ ବଢିଆ। ଆମର ମୁଣ୍ଡ କେତେବେଳେ ମୁଣ୍ଡ ତଳକୁ ଯିବ? ଅପମାନରେ ଯିବ, ଦୁଃଖରେ ଯିବ, ସମସ୍ୟାରେ ମୁଣ୍ଡ ତଳକୁ ହେଇଯିବ। ମାତ୍ର ପରମେଶ୍ୱର ଆମର ମସ୍ତକକୁ ଉଠେଇବାଟା, ଲୋକମାନଙ୍କ ଆଗରେ ଅନେକ ଲୋକ ଏମିତି ମୁହଁକୁ ମୁହଁ ଦେଖା ଦେଖି କଥାବାର୍ତ୍ତା ହେଇପାରୁନାହାନ୍ତି। ସେ କହୁଛି, ମୁଁ ମୋର ମସ୍ତକ କିଏ ଉଠେଇବେ? ମୋର ପରମେଶ୍ୱର। ଆଉ ମସ୍ତକ କାହିଁକି ତଳକୁ ଥିଲା? ତାଙ୍କର ନିଜର ପୁଅ ଅବଶାଲମ ତାଙ୍କ ବିରୁଦ୍ଧରେ ଉଠିଲେ। ଆଠୁ ବଡ ଦୁଃଖ, ଗୋଟେ ବାପା ବିରୁଦ୍ଧରେ ଗୋଟେ ପୁଅ ଉଠି ବାପାର ସବୁ ସମ୍ପତ୍ତି ବାଡି ନେଇ ବାପାକୁ ଲାତ ମାରି ଘରୁ ଖେଦି ଦେଇଛନ୍ତି। ଏଇଟା ହଉଛି ଦାଉଦଙ୍କର ଦୁଃଖ। ଯୋଉ ପୁଅକୁ ଜନ୍ମ କଲେ, ସୁନ୍ଦରା ପୁଅ, ଅବଶାଲମ ପୁଅ। ସେଥିପାଇଁ ଲେଖାଯାଉଛି 3ର ଷ୍ଟାର୍ଟିଂ ରେ ଲେଖାଯାଉଛି କଣ?
ମାତ୍ର ହେ ସଦା ପ୍ରଭୁ।
ନାଇଁ, ଷ୍ଟାର୍ଟିଂ ରେ 3ର ଆରମ୍ଭରେ ଦାଉଦଙ୍କର ଆପଣା ପୁତ୍ର ଅବଶାଲମ ନିକଟରୁ ପଳାୟନ ଗୀତ ଲେଖା ହେଇଛି ତୁମଠାରେ? ହଁ, ଲେଖା ହେଇଛି। ସେତେବେଳେ ଲେଖାଯାଉଛି, ହେ ସଦାପ୍ରଭ, ମୋହର ବିପକ୍ଷ ମାନେ କିପରି ବଢିଅଛନ୍ତି। କିଏ ସପକ୍ଷ କି ବିପକ୍ଷ? ଏବେ ମିଶା ବିପକ୍ଷ ଆଗ ବଢୁଛନ୍ତି, ଅଛନ୍ତି ନା? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିପକ୍ଷ ମାନେ କିପରି ବଢି ଅଛନ୍ତି। ମୋ ବିରୁଦ୍ଧରେ ଉତ୍ଥିତ ଲୋକ 5 ଜଣ।
ନାଇଁ, ଅନେକ।
ଅନେକ, ହିସାବ ନାହିଁ। ଅନେକେ ମୋ ପ୍ରାଣ ବିଷୟରେ କହନ୍ତି। କଣ କହନ୍ତି? ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ। ଏ କାହା ପାଖରେ ଅଛି? ଲୋକ କହୁଛନ୍ତି, ଆହୁରି ପ୍ରାର୍ଥନା କଲେ ହେବ ନାହିଁ, ଏ ଆହୁରି ଚର୍ଚ୍ଚ ଗଲେ ହେବ ନାହିଁ, ଉପବାସ କଲେ ହେବ ନାହିଁ। ତାର ନିଜର ପୁଅ ତ ତାକୁ ଗାତରେ ପକାଇଦେଲା, ତାର ନିଜର ପୁଅ ତ ତାର ଶତ୍ରୁ ହେଇଗଲା, ତାର ନିଜର ପୁଅ ତ ତାକୁ ଘୋଡି ଦେଲା। ଏବେ ଦାଉଦ ନିଜର ପୁଅ ଠାରୁ ଲୁଚି ଲୁଚି ବୁଲିଲା ବେଳେ ଲୋକମାନେ ଗୀତ ଗାଉଛନ୍ତି, ଏ ରକ୍ଷା ପାଇବ ନାହିଁ, ଏ ଆହୁରି ହେବ ନାହିଁ। ସେମିତି ମୁଁ ଯେତେବେଳେ ଷ୍ଟାର୍ଟିଂରେ ପ୍ରତିଦିନ ଗୋଟେ ମେସେଜ ଲେଖା ୟୁଟ୍ୟୁବରେ ଛାଡୁଥିଲି, ଜଣେ ଲୋକ କହିଲେ, ବେଶୀ ବାଇବଲ ଜାଣିଛି, ପ୍ରତିଦିନ ଗୋଟେ ଗୋଟେ ଛାଡୁଛି ବୋଲିକିନା। କିଛି ଦିନ ଯାଇନଥିଲା, ପ୍ରତିଦିନ ଦୁଇଟା ଲେଖା ଛାଡବା ଷ୍ଟାର୍ଟ କରିଦେଲି। ଲୋକ ଯେତେବେଳେ କହିବେ, ସେତେବେଳେ ଆମେ ନାଇକି ଭାଙ୍ଗି ପଡ। ଜଣେ ଆସି ମତେ ସେ ଆଜ୍ଞା କହୁଥିଲେ, ନିର୍ମଳ ବେଶୀ ବାଇବଲ ଜାଣିଲାଣି, ଆମେ ମାନେ ଏତେ ଜାଣିଛୁ, ଆମେ ସେ ଛାଡୁନୁ, ସେ ପ୍ରତିଦିନ ଗୋଟେ ଗୋଟେ ଛାଡୁଛ ଲାଗୁ। ଏମିତି କହିଲେ କି କରବାର ଏଇଟା, ପ୍ରତିଦିନ ଦୁଇଟା ଲେଖା ଛାଡବା ବୋଲେ। ହଁ, ଏବେ ପ୍ରତିଦିନ ତିନିଟା ଲେଖା ଯାଉଛି ମୋର। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ କୋରାପୁଟ ଟାଉନ କଥା ମୁଁ କହୁନାହିଁ, ଆମର ବଡ ବଡ କଟକ, ବ୍ରହ୍ମପୁର, ଭୁବନେଶ୍ୱରରେ ମଧ୍ୟ ଏତେ ଦିନ ହେଲା, 9 ବର୍ଷ ହେଲା ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, 10,000 ହେଇନାହିଁ। ମାତ୍ର ଆପଣଙ୍କର ପାଳକଙ୍କର 10,000 ହେଇଛି। କରତାଳ ଦେବା। କେତେ ବଡ କଥା। ଲୋକ ଖିଜୁରି ହେଲେ କଣ, ଇଏ ଗୋଟେ ଛାଡବ, ଆରେ ଆମେ ଶୁଣିବୁ, ସବୁ କିଏ ଶୁଣିବା କହୁଛି।
ଆଙ୍କୁ ଆରି ପାଖରେ ଆସି ଦେଖି ନାହାନ୍ତି। ହାଇଟ୍ ଯଦି 5 ଫୁଟ ବୋଲି କହିଦେଲେ ଲୋକ ଆରି ଖିଜିରି ହେଇଯିବେ। ହଁ, ଏଡ଼ିକିଟା ଲୋକ ସାଙ୍ଗରେ ଆମେ ଶୁଣୁ। ଆମେ ବିପକ୍ଷ ମାନେ ବଢିବେ, ଆମେ କାହାର ବିପକ୍ଷ ନାହିଁ, ଉଲ୍ଟା ଉଲ୍ଟା ବିପକ୍ଷ। ଆର ଏତିକି ହେଇଯାଉଛି, ସେତିକି ହେଇଯାଉଛି। ଆମେ କଣ ପଇସା ଦେଇ ସବସ୍କ୍ରାଇବର କର ବୋଲୁଛୁ କି? ମେସେଜ ପଠାଉଛୁ, ଲୋକମାନେ ଦେଖୁଛନ୍ତି, ଭଲ ଲାଗୁଛି, ଟୁଚ ଟାଚ କରିଦେଲେ ଆମେ ଭଲ। ଆମେ କାହାକୁ ଗାଳି କରୁଛୁ ସେଠି? ଆଜିକାଲି ଖାଲି ଗାଳି କରି କରି ସବସ୍କ୍ରାଇବର ପାଉଛନ୍ତି। ଆକୁ ଗାଳି କର, ତାକୁ ଗାଳି କର। ସେମିତି ଗାଳି ଯଦି ଆମେ 5ଟା କରିଦେଇଥାନ୍ତୁ ବୋଲେ ଆମର 50,000 ହେଇଯାଇଥାନ୍ତା। ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଯେ ଆମର ପରମେଶ୍ୱର, ଆମେ ଗାଁରେ ଥାଉ, ଆମେ ଗରିବ ଘରେ ଥାଉ, ସେ କହିଲେ ତୁ ମତେ ବିଶ୍ୱାସ କରିଛୁ, ମୁଣ୍ଡ ତଳକୁ ପୋତିକିନା ତୁ ଜୀବନ କାଟିବୁ ନାହିଁ, ମୁଁ ତୋର ମସ୍ତକକୁ ଉପରକୁ ଉଠେଇବି। ଉଠେଇବା ପରମେଶ୍ୱର, ଆମର ମୁଣ୍ଡକୁ ଟେକବା ପରମେଶ୍ୱର ସେ। ଏମିତି ପରମେଶ୍ୱର ଆମେ ସେବା କରୁଛୁ। ଆମେ କେତେ ଏନକରେଜ ଆମର ପରମେଶ୍ୱର। ସେ କହିଲେ, ମୁଁ ଉଠେଇବି, ତୁମ କିଏ ଉଠାନ୍ତୁ କି ନ ଉଠାନ୍ତୁ। ଦାଉଦଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି, ଇଏ ଆଉ ପରିତ୍ରାଣ ପାଇବ ନାହିଁ, ଆ ପାଖରେ ଆଉ ପରିତ୍ରାଣ ନାହିଁ, ଇଏ ଆଉ ଉଦ୍ଧାର ପାଇପାରିବ ନାହିଁ, ଇଏ ଆଉ ଥରେ କେବେ ରାଜା ହେଇପାରିବ ନାହିଁ। ସେତେବେଳେ ଦାଉଦ କହୁଛନ୍ତି, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋର ଚତୁର୍ଦିଗର ଢାଲ ସ୍ୱରୂପ, ମାନେ ତୁମେ ହିଁ ମୋ ଚାରିଆଡେ ମତେ ସୁରକ୍ଷା ଦଉଛ, ଆହୁରି ତୁମେ ମୋହର ଗୌରବ, ଆହୁରି ମୋର ମସ୍ତକ ଉଠେଇବାର କର୍ତ୍ତା ଅଟ। ମୁଁ ଆପଣା ରବରେ ସଦାପ୍ରଭୁଙ୍କ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମତେ ଉତ୍ତର ଦିଅନ୍ତି। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମତେ ରକ୍ଷା କରନ୍ତି। ମୁଁ ଆପଣା ପ୍ରତିକୂଳ, ଏଟା ଦେଖ, ବାକ୍ୟ ମନେ ରଖ, ଏବେ ଏଇଟା ସମୟ ଆସୁଛି। ମୁଁ ଆପଣା ପ୍ରତିକୂଳରେ ବେଷ୍ଟିତ କେତେ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ହେ ସଦାପ୍ରଭୁ ଉଠ। ଆମେ ହେଲେ ହେ ଆମେ ଉଠିବାର ନାହିଁ, କିଏ ଉଠିବେ? ହେ ସଦାପ୍ରଭୁ ଉଠ, ହେ ମୋହର ପରମେଶ୍ୱର ମତେ ପରିତ୍ରାଣ କର। ଆଉ ଦେଖ, ଏ ଭାଷା ଟିକେ ଶୁଣ। କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କର, କୋଉଠି ଶତ୍ରୁ ସମସ୍ତଙ୍କର କଳାହାଡ଼ ନାହିଁ, କଣ କଳହାଡ଼ ମାନେ କୋଉଟା? କଳହାଡ଼କୁ ଆମର ଭାଷାରେ ଜାମା ବୋଲି କହିବେ, ହେଲା। ହଁ, ଯୋଉ ଜାମାରେ ସେମାନେ ପାଟି କରୁଛନ୍ତି, ସେମାନଙ୍କ କଳ ହାଡ଼ରେ ଆଘାତ କରିଅଛ। ଆଉ ଯୋଉମାନେ ମତେ ଦେଖି ଟୁରୁମ ଟୁରୁମ କରି ଦାନ୍ତ ଚାବିଛନ୍ତି, ଦୁଷ୍ଟ ମାନଙ୍କର ଦନ୍ତ ଭାଙ୍ଗି ପକେଇଅଛ। ଆମେ ଭାଙ୍ଗବାକୁ ଯିବା ଦରକାର ନାହିଁ। ହଁ, ଜଣେ ଗୋଟେ ୟୁଟ୍ୟୁବରେ ବକର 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 ହେଉଛି, ପ୍ରଭୁ ଟିକେ ଜାମା ଝଡା ବୋଲେ ହେବ ନାହିଁ, ଆମେ ଝଡାଇବାକୁ ଯିବୁ। ଲୋକମାନଙ୍କର କଥା, ଆମର ପରମେଶ୍ୱର ଆମର ଶତ୍ରୁ ମାନଙ୍କର ଜାମା ଝାଡ଼ତେ ମାରି ପାରିବେ ସେ। ଦାଉଦ ଲଗାଇବା ପାଇଁ ଯାଉନାହାନ୍ତି। ଆମର ପରମେଶ୍ୱର ସେମିତି। ପ୍ରଭୁ କହିଲେ, ମୁଇଁ ଟିକେ କେତେ ଦିନ ହେଲା ଛୁଟି ଯାଇଛି, ତୁମେ ଟିକେ ଯୁଦ୍ଧ କର ବୋଲି କହିଛନ୍ତି କି ୟୁଟ୍ୟୁବରେ?
ନାଇଁ।
ନାଇଁ, ଆମ ପ୍ରଭୁ ଛୁଟିରେ ଯାଇଛନ୍ତି ଯେ ଏମାନେ ଲାଗବାକୁ ଯାଉଛନ୍ତି। ଯାହା ପ୍ରଭୁ ଛୁଟିରେ ଗଲେ ସେ ସିନା ଲାଗବାକୁ ଯିବେ। ଆମେ ଲାଗବାକୁ ଯାଇ, ହଁ, କି ଅକ୍ଷରେ ଭାଷା ମାନେ କହୁଛନ୍ତି ଆମର ଲୋକମାନେ। ହଁ, ହେଲେ ସେ ପ୍ରଭୁ ରିସା ହେଇ କାହାକୁ ତାଙ୍କୁ ମାରିବେ କି ଆମକୁ ମାରିବେ? ହଁ, ସେ କହୁଛନ୍ତି ମୁଁ ତୁମର ମସ୍ତକକୁ ଉଠେଇବି। ଆମେ ନିଜେ ଟେକି ହେବାକୁ ଯାଉଛୁ, ନିଜେ ଆମେ ଉପରକୁ ବଢିବା ପାଇଁ ଯାଉଛୁ। ହାନା ସେମିତି କଲେନି। ମୁଁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ଆମର ପରିସ୍ଥିତିର ସମସ୍ୟାର ସମାଧାନ ଆମର ଆଣ୍ଠୁରେ ଅଛି। ହାନାଙ୍କ ପରି ତିକ୍ତ ମନା ହେଇ ପ୍ରଭୁଙ୍କ ଛାମୁରେ ଯାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ବଢିବା ସମୟ। ଏଇ ସମୟରେ ପ୍ରାର୍ଥନା ଦରକାର ଅଛି। ଏଇ ସମୟ ନିଜେ ଫାଇଟ ଲଗାଇବା ଦରକାର ନାହିଁ। ପରମେଶ୍ୱର ଆମକୁ ଉଠେଇଛନ୍ତି, ଉପରକୁ ଉଠେଇଛନ୍ତି, ଆହୁରି ଆମକୁ ଉପରକୁ ଉଠେଇବେ ପ୍ରିୟମାନେ। ସେଟା ସେ କହୁଛନ୍ତି। ଦେଖନ୍ତୁ, ଦାଉଦ କଣ କାମ କରୁଥିଲେ? ଦାଉଦଙ୍କର କାମ କଣ? ଛେଳି ଚରଉଥିଲେ, ଗାଈ ଚରଉଥିଲେ। ଦାଉଦ କଣ ହେଲେ? ରାଜା। ଏମିତି ପରମେଶ୍ୱର ଗୋଟେ ଗାଈ ଗୋହୁଡିଆ ଲୋକଙ୍କୁ ଡାକି ଆଣିକିନା ସେ ରାଜା କରୁଛନ୍ତି। ଆମର ଏଠି କିଏ ଆମେ ଗାଈ ଗୋହୁଡିଆ ଅଛୁ କୁହନ୍ତୁ ତ? ଆମେ ଲୋକର ଗାଈ ଚରେଇଲେ ପେଜ ଦେଲେ ଖାଉଛୁ ଆମେ। ସେମିତି ଲୋକ ବୋଲେ ଏତେ ତଳ ଲେଭେଲର ଲୋକଙ୍କୁ ମଧ୍ୟ ସେ ତାଙ୍କ ନିଜର ବାପା ଭାଇ ମା ମାନେ କହୁଛନ୍ତି, ଏଇ ଆଜି ମିଟିଂ ହବ, ତୁଇ ଘରେ ରହିବା ଦରକାର ନାହିଁ, ତୁଇ ଯା ଗାଈ ଚରେଇବୁ ଯା, ତୁ ଯା ସେ କାମ କରିବୁ। ତାଙ୍କର ଘର ଲୋକ ପଚାରୁନାହାନ୍ତି, ତାଙ୍କର ଘର ଲୋକ ତାଙ୍କର ଯତ୍ନ ନଉନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଆ ଦେଇ ହେବ ନାହିଁ, ଆଥିରେ ଖଡା ସିଝିବ ନାହିଁ, ଆଥିରେ କିଛି ହେବ ନାହିଁ, ସେମିତି ଲୋକଙ୍କୁ ପଠେଇ ଦେଇଛନ୍ତି। ମାତ୍ର ପ୍ରଭୁ କାହାକୁ ରାଜା ବାଛିଛନ୍ତି? ଦାଉଦଙ୍କୁ ବାଛିଛନ୍ତି। ମାତ୍ର ସେ ମିଟିଂରେ ନାହାନ୍ତି। କଣ ପାଇଁ ନାହାନ୍ତି? ଘର ଲୋକ ନେଗ୍ଲେକ୍ଟ କରୁଛନ୍ତି। ସେଠି ଯୋଉ ତୈଳ ଧରିକିନା ଆସିଛନ୍ତି, ତାଙ୍କର ବଡ ପୁଅ ଅବିନାଦବ ନା କଣ, ତାଙ୍କ ମୁଣ୍ଡ ଉପରେ ଢାଳବା ପାଇଁ ନାହିଁ। ପଢିବା ଏଇଟା ପ୍ରଥମ ସାମୁଏଲ 16 ଅଧ୍ୟାୟ। ଏଟା ପଢିଲେ ନାଇଁ କି ଆମକୁ କେହି ଡିସ୍କରେଜ କରିପାରିବେ ନାହିଁ। ଯୋଉ ପରମେଶ୍ୱର ଦାଉଦଙ୍କୁ ଉଠେଇଲେ, ସେ ପରମେଶ୍ୱର ଆମକୁ ଉଠେଇଛନ୍ତି। ମୁଁ ବହୁତ ଖୁସି। ମୁଁ ବେଳେ ବେଳେ କାନ୍ଦେ, ମୋର ଗୋଟେ ଚ୍ୟାନେଲକୁ ତୁମେ ଏତେ ବଢେଇଛ, ଆମର ଚର୍ଚ୍ଚକୁ ତୁମେ ଏତେ ବଢେଇଛ, କାହିଁକି ବଢେଇଛ? ଲୋକ ଆମକୁ ହୀନସ୍ତା କଲେ। ଯେତେବେଳେ ଆମେ ଚର୍ଚ୍ଚ ଷ୍ଟାର୍ଟ କଲୁ, କଣ କହିଲେ ଜାଣିଛନ୍ତି? ଏମାନେ ଘରର ଘର ଲୋକ ବସୁଛନ୍ତି, ଏମାନେ ଘରେ ବସୁଛନ୍ତି। ଯୋଉଟାକୁ ଲୋକ ଯେତେ ତୁଚ୍ଛ କରିବେ, ଯେତେବେଳେ ଲୋକ ତୁଚ୍ଛ କରିବାକୁ ଷ୍ଟାର୍ଟ କଲେ କଣ ଜାଣିବ? ବଢବାଟା ବଢବୁ ଆମେ। ହଁ, ଯେତେବେଳେ ଲୋକ ଆମକୁ ତୁଚ୍ଛ କରିବାକୁ ଷ୍ଟାର୍ଟ କରିବେ, ସେଇ ସମୟରେ ଆମର ଉନ୍ନତି ଷ୍ଟାର୍ଟ ହେଇଯିବ। ସେମିତି ଲେଖାଯାଉଛି 16 ଅଧ୍ୟାୟ 6 ପଦରୁ ପଢ।
ପୁଣି ସେମାନେ ଆସିଲା ଉତ୍ତାରେ ସେ ଇଲିୟାବ ପ୍ରତି ଦୃଷ୍ଟି କରି କହିଲେ।
ଇଲିୟାବକୁ ଦେଖିଲେ, ଇଲିୟାବଟା ମସ୍ତ ହଟ୍ଟା କଟ୍ଟା ଲମ୍ବା ଚଉଡା ଥିଲା। ସେତେବେଳେ ଇଲିୟାବକୁ ଦୃଷ୍ଟି କରିକିନା କିଏ କହୁଛନ୍ତି? ସାମୁଏଲ। ସାମୁଏଲ ମାନେ ମଧ୍ୟ, ପ୍ରଭୁଙ୍କ ଦାସ ମାନେ ମଧ୍ୟ ବେଳେ ବେଳେ ଧୋକା ଖାଇଯିବେ। ପ୍ରଭୁଙ୍କ ଦାସ ମାନେ ମଧ୍ୟ ଆଙ୍କି ଆକା ହେଇଥିବେ ବୋଲି ଭାବିବେ। ମାତ୍ର ଲେଖାଯାଉଛି କଣ?
ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ।
ହଁ, ସଦାପ୍ରଭୁଙ୍କର ଆଗରେ ତାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ। ମାତ୍ର 7 ପଦ ପଢ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
କହିଲେ, ହଁ, ଆମକୁ ୟୁଟ୍ୟୁବ ଚ୍ୟାନେଲରେ କଣ ବୋଲୁଛନ୍ତି? ଏ ହାଡରା ମାନେ କହୁଛନ୍ତି କି ନାଇଁ? ଏ ଦୁର୍ବଳ ମାନେ, ଏ ଧଳା ହେଇଯାଇଥିବ, ପାଉଡର ଖାଇବା ଲୋକ ପୁଣି ଆମେ। ହଁ, ଆମର ଖାଇବାଟା ମାଣ୍ଡିଆ ପେଜ ହେଲା, ଆମେ ପାଉଡର ଖାଉନୁ ଆମେ, ତୁମେ ମାନେ ପାଉଡର ଖାଉଥିବ। ଆମର ମାଣ୍ଡିଆ ପେଜ ଗୋଟେ ଥର ଖାଇବ, ତୁମେ ଜାଣିବ ତାର ଶକ୍ତିକୁ। ଆମକୁ ଉଲ୍ଟା କହୁଛନ୍ତି, ଏମାନେ କଣ? ଦିନେ ଆଣିକି ଦେଖେଇ ପାରୁଛି ଆଉ ହରିବନ୍ଧୁ ଭାଇକୁ ଭେଟି ଗଲେ ବୋଲେ ଜଣା ପଡିଯିବ କିଏ ପାଉଡର ଖାଉଛି। ହଁ, ଆମେ ହଟ୍ଟା କଟ୍ଟା, ଆମେ ଦେଖିବାକୁ ବହୁତ ଗୋରା, ଆମେ ଅମକ, ଆମେ ସମକ। ଏଇଟା ଲୋକ ଆମକୁ ପ୍ରଭୁ ବାଛିଛନ୍ତି। ଏ ଦୁର୍ବଳିଆ ହରିଜନ, ଆଦିବାସୀ, ଏ ଦଳିତ, ଏମାନଙ୍କୁ ପ୍ରଭୁ ବାଛି ନାହାନ୍ତି। ଏମାନଙ୍କ ଦେଇ କିଛି ହେବ ନାହିଁ, ସେଇଟା ଲୋକଙ୍କ ଚିନ୍ତା। ଏଇଟା ମଧ୍ୟ ସେ ଭାବରେ ଆସିଗଲେ, ଏ ଏକା ଆସିଗଲେ, ଆଙ୍କର ମୁଣ୍ଡେ ଏକା ତେଲ ରିକାଇବାର ଅଛି ବଲ୍ଲା ପରି ଭାବିକିନା ରେଡି ହେଇକିନା ଜଗିଛନ୍ତି। ଏତିକି ମନେ ରଖନ୍ତୁ, ପରମେଶ୍ୱର ଦାଉଦଙ୍କୁ ବାଛିଛନ୍ତି। ଦାଉଦଙ୍କୁ ଘର ଲୋକ ତୁଚ୍ଛ କରୁଛନ୍ତି। ଦାଉଦ ଦେଖିବାକୁ କେମିତି? ହାଇଟ କମ, ଆହୁରି ଛୋଟ ପିଲା ପରି। ମୁଁ ଭାବୁଛି ନିଶ ଦାଢି ମିଶା ଉଠି ନଥିବ, ସେମିତି ହେଇକିନା ଥିବ। ଭଗବାନଙ୍କୁ ତ ସବୁ ଉଠିଛି ଭୟଙ୍କର। ସେମିତି ଦାଉଦ ଛୋଟ ପିଲାଟା ହେଲେ ସେ କହିଲେ, ଦୃଷ୍ଟିପାତ ନ କର।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ, ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଦେଖନ୍ତି। ସଦାପ୍ରଭୁ କଣ ଦେଖନ୍ତି? ଆମର ଅନ୍ତଃକରଣ ଆମକୁ ଦେଖିଲେ। ଆମକୁ ଲୋକ ଡାଲି ଦେଖିଲେ, ଚାଉଳ ଦେଖିଲେ ବୋଲୁଛନ୍ତି, ଆମର ଅନ୍ତଃକରଣ ପରମେଶ୍ୱର ଦେଖିଲେ, ଦେଖିକିନା ବାଛୁଛନ୍ତି। ତା ପଛେ 8 ପଦ ପଢ।
ଏଉତ୍ତାରେ ଯିଶୀ ଅବୀନାଦବକୁ ଡାକି ଶାମୁୟେଲଙ୍କ ସମ୍ମୁଖ ଦେଇ ଗମନ କରାଇ।
ଫାଷ୍ଟ କାହାକୁ ଡାକିଲା? ଇଲିଆବ। ତା ପଛେ ଅବିନାଦବକୁ ଡାକିଲା। ଡାକିକିନା ସାମୁଏଲଙ୍କ ସମ୍ମୁଖରେ ଟିକେ ଚାଲ ରେ ବାବୁ, ତୋର ମସଲ ଟିକେ ଦେଖା, ତୋର ସିକ୍ସ ପ୍ୟାକ୍ ଟିକେ ଦେଖା, ତୁ କେତେ ହଟ୍ଟା କଟ୍ଟା ଟିକେ ଦେଖା। ତା ପଛେ
ତହିଁରେ ସାମୁଏଲ
ତହିଁରେ ସାମୁଏଲ କହିଲେ, ସଦାପ୍ରଭୁ ଏହାକୁ ହିଁ ମନୋନୀତ କରିନାହାନ୍ତି। ହଁ, ତା ପଛେ
ଯେବେ ଯିଶୀ ସମକ ଗମନ କରାଇଲା, ତହିଁରେ ସେ କହିଲେ, ସଦାପ୍ରଭୁ ଏହାକୁ ମଧ୍ୟ ମନୋନୀତ କରିନାହାନ୍ତି।
କରିନାହାନ୍ତି।
ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ଶାମୁୟେଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ଶାମୁୟେଲ ଯିଶୀକି କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି।
କରିନାହାନ୍ତି। ତାପରେ ସେ କଣ କହୁଛନ୍ତି?
ଏହୁତ୍ତାରେ ଶାମୁୟେଲ ଯିଶୀକି କହିଲେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି।
ଏଇଟା କି କଥା ଏଇଟା? ସାନ ପିଲା ବାକି ଅଛି ଆଜ୍ଞା, ଏ ଚାଆଡେ ଟିକେ ଆମର ନେଇଛି ବୋଲେ ଚିନ୍ତା କେମିତି ହୀନସ୍ତା କରିକି ଖାଲି ଗୋଟେ ଅଛି, ସେ କିଛି କାମକୁ ନାହିଁ, ସେ ଗାଈ ଚରଉଛି, ତାକୁ ଆର କି ପାଇଁ ଡାକବା ଦରକାର ବୋଲା ପରି କହୁଥିଲି। ଦେଖ, ସେଥିପାଇଁ ତ ଆମେ ଡାକିନୁ ଆମେ। ଦେଖନ୍ତୁ, ନିଜର ମା ବାପା ମାନେ ମଧ୍ୟ ଏଇ ପ୍ରକାର ବ୍ୟବହାର କରନ୍ତି। ଦୁଃଖ ହେବାର ନାହିଁ। ମା ବାପା ମାନେ ମଧ୍ୟ, ନିଜର ଲୋକମାନେ ମଧ୍ୟ ଚିହ୍ନି ପାରିବେ ନାହିଁ, ବନ୍ଧୁ ବାନ୍ଧବ ଆମକୁ ଚିହ୍ନି ପାରିବେ ନାହିଁ, ଲୋକ ବାକ ଚିହ୍ନି ପାରିବେ ନାହିଁ। ଏବେ ମୁଁ ଯୋଉ ସମୟ ଛୋଟ ଥିଲି, କଥା କହିପାରୁନଥିଲି, କାହାର ସହିତ କଥାବାର୍ତ୍ତା ନାହିଁ। ଆମ ଯିଏ ମିଶା ଘରକୁ ଗଲେ ଟିକେ କଥା କହ ବୋଲେ ମୁହଁ ବନ୍ଦ କରିଦେବାର। ଆଜି ମୁଁ ପାଷ୍ଟର। ଯୋଉମାନେ କଥା କହିପାରୁନାହାନ୍ତି ତାଙ୍କୁ ଡାକିକିନା ପାଷ୍ଟର। ମୂଷା କେମିତି ଥିଲେ? ତତଲା। ବାଗରା ବୋଲେ କେମିତି କହିବେ? ବାଗଲା। ତା ପଛେ ଆଗଲା। ତା ପଛେ ଯଦି ବୁଟୁଗୁଡା କେମିତି କହିବେ? ବୁତଲୁ ଗୁଲା। କେନ୍ଦା କେନ୍ଦାଲ। ସେମିତି ତତଲା ଥିଲେ। ମାତ୍ର ଇସ୍ରାଏଲର ନମ୍ବର 1 ଲିଡର କିଏ? କାର କଥା ଶୁଣିକିନା ଫାରୋ ଥର ଥର ହେଉଛନ୍ତି? ଏ ତତଲାର କଥା ଶୁଣିକିନା। ପରମେଶ୍ୱର ସେମିତି ଲୋକମାନଙ୍କୁ ବାଛନ୍ତି। କହୁଛନ୍ତି, ନାଇଁ ଆଜ୍ଞା, ସାନ୍ଟା ଗୋଟେ ଅଛି, ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ଆହୁରି ସେ ଗାଈ ଚରେଇବାକୁ ଯାଇଛି, ତାକୁ ଡାକି କିଛି ଲାଭ ନାହିଁ। ପ୍ରଭୁ ଭୁଲରେ କହିଥିବେ, ଆମର ଘର ବୋଲେ ବୋଧେ ଅଲଗା କୋଉଠି ଯାଇକି ତୁମେ ଟିକେ ଦେଖି ଦେଖ। ଯେତେବେଳେ ସେମିତି କହିଲା ପରେ ସାମୁଏଲ କଣ କହୁଛନ୍ତି?
ତହିଁରେ ଶାମୁୟେଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣାଅ।
ହଁ, ତୁମେ ସେ ମନ ଇଚ୍ଛା କଥା କୁହ ନାହିଁ। ତୁମେ ସିନା ତାକୁ ଡାକି ବାଛି ନାଅ, ତୁମେ ଲୋକ ପଠେଇ ତାକୁ ଡକାଅ। ସେ କହ, ନାଇଁ ଆଜ୍ଞା, ସେ କୋଉ ଭିତରେ ଯାଇ ଗୀତ ଫିତ ଗାଉଥିବ, ତାକୁ ଡାକବାର ନାଇଁ ବୋଲା। ନାଇଁ, ଡକାଅ ତ। ମୁଇଁ ଏ କାନରେ ଭଲ ଭାବରେ ଶୁଣିଛି ଯିଶୀର ପୁଅକୁ ଆକା ଅଭିଷେକ କର ବୋଲି, ଆଉ ଅଲଗା କାହା ଘରେ ଯିବାର ନାହିଁ, ଡାକ ଡାକ ବୋଲାକୁ ସେ ଡକାଉଛି। ସେ ଆଉ କଣ ଡକେଇଲା?
ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ।
ସେ କହିଥିବେ, ସେ ଆଇବା ଆଗରେ ଖାଇବା ଆଜ୍ଞା ବୋଲତେ। ଏ ସେମିତି ହେବ ନାହିଁ, ଆମେ ଏଠି ଖାଇବାକୁ ଆସିଛୁ? ଏଠି ଲୋକ ଅଛନ୍ତି, ସେ କନ୍ୟାକୁ ପଛେ ଦେଖେଇବ ଆଜ୍ଞା, ଭାତ ଆଣ ଖାଇବାକୁ ଗଲା ପରେ ଅଛନ୍ତି। ସେମିତି ବର କନ୍ୟା ଆସିକି ଏକାନି ବେଦୀରେ ବସି ନଥିବେ, ଏକାନି ଖାଇ ଅଧା ସରିଯାଇଥିବ, ସେ ଆସିବ ଆମର ଆଗ ଭୋଜିକି ଭାବୁଥିବେ ସେମାନେ। ହଁ, ସେମିତି ସେ ପାଇଁ ସେ କହୁଛନ୍ତି ଯେ ତାଙ୍କୁ ତୁମେ ଡକାଅ, ନ ଡକାଇବା ଯାଏ ଆମେ କଣ କରିବୁ ନାହିଁ, ଖାଇବୁ ନାହିଁ। 12 ପଦ।
ତହିଁରେ ସେ ଲୋକ ପଠାଇ ତାହାଙ୍କୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ
ତା କେତେ ବଢିଆ ତାର ଡେସ୍କ୍ରାଇବ କରାଯାଉଛି, କେମିତି ଈଷତ୍ ରକ୍ତବର୍ଣ୍ଣ ଓ ତାର ଆଖି, ମୋବାଇଲ ଦେଖି ଦେଖି ଖରାପ ହେଇନାହିଁ, ତାର ଆଖି ସୁନୟନ ସୁନ୍ଦର।
ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର।
ଏବେ କଣ କହୁଛନ୍ତି? ଏବେ ଉଠ, ଯାହାକୁ ଲୋକ ରିଜେକ୍ଟ କଲେ ମୁଁ ତାକୁ ଉଠେଇବି। Praise the Lord. ସେ ଉଠାଉଛନ୍ତି ପରମେଶ୍ୱର।
Praise the Lord.
ଘର ଲୋକ ରିଜେକ୍ଟ, ଏ ଲୋକ ରିଜେକ୍ଟ ହେଲେ ମଧ୍ୟ ତାଙ୍କୁ ଉଠାଉଛନ୍ତି। ଭୟଙ୍କର ଆମର ପରମେଶ୍ୱର। ଆମର ପରମେଶ୍ୱର ଗୋଟେ ଗୋରୁ ଚରେଇବା ପିଲାକୁ ଉଠଉଛନ୍ତି। କଣ କରିବା ପାଇଁ? ରାଜା ନାହିଁ, ଦାଉଦକୁ ରାଜା ବୋଲି କହିବେ। କଣ? ଦାଉଦ ମହାରାଜ ବୋଲି କହିବେ। ମହାରାଜା ପରମେଶ୍ୱର କହିଲେ, ଏ ଦାଉଦ ବଂଶରୁ ଆମେ ଆଇବା, ଏ ଯିହୁଦା ବଂଶରୁ ଆମେ ଆଇବା। ଯିହୁଦା ବଂଶର ସିଂହ ଏବେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ଏଇଟା ସେ କହୁଅଛନ୍ତି। ଆମର ପରମେଶ୍ୱର ଯେତେବେଳେ ଲୋକ ରିଜେକ୍ଟ କରିବେ, ଆମକୁ କାହିଁକି ଯୀଶୁ ପ୍ରଭୁ ବାଛିଲେ? ଆମକୁ ଆମ ଦେଶ ଲୋକ ରିଜେକ୍ଟ କଲେ, ଆମକୁ ମନ୍ଦିରରେ ପଶେଇଲେ ନାହିଁ, ଆମକୁ ଶୁଭ କାମରେ ନେଲେ ନାହିଁ, ଆମେ ଅଛୁଆଁ ଜାତି, ଆମେ ଛୁଇଁଲେ ଖାଇବୁ ନାହିଁ, ଅମୁକ ସମୁକ ବୋଲିବାରୁ ଏବେ ଆମକୁ ଆଶୀର୍ବାଦ କରି ଆମର ଅବସ୍ଥାରୁ ଆମକୁ ଉଠେଇଛନ୍ତି। Praise the Lord. ଆମକୁ ଉଠେଇଛନ୍ତି। ମୁଁ କହୁଛି, ପ୍ରଭୁଙ୍କର ଆଗମନ ଯଦି ଟିକେ ବିଳମ୍ବ ହୁଏ, ଆମ ଜାତିର ଲୋକମାନଙ୍କୁ ଆପଣ କଲେକ୍ଟର ଦେଖିବେ, ଆମ ଜାତିର ଲୋକଙ୍କୁ ଏସପି ଦେଖିବେ, ଆମ ଜାତିର ଲୋକଙ୍କୁ ବଡ ବଡ ଅଫିସର ଆପଣ ଦେଖିବା ପାଇଁ ଯାଉଛନ୍ତି। ଆମ ଜାତିର ଲୋକମାନେ ବେଷ୍ଟ 10thରେ ଆସିବେ, ଆପଣମାନେ ଯାଇ କହିବେ ଯେ ଯୀଶୁଙ୍କର ଜ୍ଞାନ ଦେବାରୁ ମୋର ପୁଅ ବେଷ୍ଟ 10th ପାଇଛି, ମୋର ଝିଅ ବେଷ୍ଟ 10th ପାଇଛି। ଏଇଟା ହେବାକୁ ଯାଉଛି। Praise the Lord. ପରମେଶ୍ୱର ଏହା କରିପାରିବେ। ପ୍ରିୟମାନେ, ଆମକୁ ସେ ଧୂଳିରୁ ଉଠେଇବା ପାଇଁ ଚାହୁଁଛନ୍ତି, ଧୂଳିରୁ ଉଠେଇ ଗୌରବର ସିଂହାସନରେ ବସେଇବା ପାଇଁ ଯାଉଛନ୍ତି। ଆମର ଅବସ୍ଥା ଏମିତି ନଥିଲା। ଆମକୁ ମଧ୍ୟ ରିଜେକ୍ଟ କରାଯାଉଥିଲା। ଦାଉଦଙ୍କ ପରି ଆମକୁ ମଧ୍ୟ ତୁଚ୍ଛ କରାଯାଉଥିଲା। ଆମର ଗାଁରେ ଆମର ଘରକୁ ଲୋକ ପାଣି ପିଇବାକୁ ଆସୁନଥିଲେ, ଆମକୁ ଏମିତି ହୀନସ୍ତା କରାଯାଉଥିଲା। ମାତ୍ର ପରମେଶ୍ୱର ଆମକୁ ଉଠେଇଛନ୍ତି। ପରମେଶ୍ୱର ଆମକୁ ଦୌଲା କାଦୁଅରୁ ବାହାର କରିଛନ୍ତି। ସେ ପଦ ମଧ୍ୟ ପଢେଇବି ଆପଣଙ୍କୁ। ତାପରେ ଲେଖାଯାଉଛି, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ ଯାହା ପାଇଁ ମୁଁ ଆସିଛି ଏଠି ଅଭିଷେକ କରିବା ପାଇଁ, ସେ ହେଉଛନ୍ତି ଏହି ବ୍ୟକ୍ତି। ଆଜି ଆମଠାରେ ମଧ୍ୟ ଅନେକ ଦାଉଦ ଅଛନ୍ତି। Praise the Lord.
Praise the Lord.
ଦୁନିଆ ରିଜେକ୍ଟ କରୁଛି, ମାତ୍ର ଏଇ ଦାଉଦ ଯୋଉ ସମ୍ମୁଖରେ ଗଲିଆତ ପରି ବଡ ସମସ୍ୟା ଆସିବା ପାଇଁ ଯାଉଛି, ସେ ଗଲିଆତକୁ ପରାଜୟ କରିବେ। ପଢିବା 13 ପଦ।
ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ।
ନେଇ ମଧ୍ୟରୁ ସମସ୍ତେ ଦେଖୁଛନ୍ତି। କିଏ ଦେଖୁଛନ୍ତି? ଇଲିଆବ ଦେଖୁଛି। କିଏ ଦେଖୁଛି? ଅବିନାଦମ ଦେଖୁଛି। କିଏ ଦେଖୁଛି? ଶମ୍ମା ଦେଖୁଛି। ସବୁ ଦେଖୁଛନ୍ତି। କଟର କଟର କଟର। ମୁଁ ସେଟା କହିବାକୁ ଚାହୁଁଛି, ସବୁ ବଡ ବଡ ପାଷ୍ଟର ଦେଖୁଥିଲେ, ଆମ ପରି ଗୋଟେ ଛୋଟ ଛୋଟ ପାଷ୍ଟର ପାଇଁ ପ୍ରଭୁ ଷ୍ଟେଜ ସଜେଇ ଆମ ଦେଇ ସେ ମହାନ କାର୍ଯ୍ୟ କରିବେ। Praise the Lord. ଏଟା ପରମେଶ୍ୱର କରିବେ। ପ୍ରିୟ ଲୋକ ଦେଖି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ମୁଁ ଯେତେବେଳେ ସେଠି ଟ୍ରାନ୍ସଲେଟ କରିବା ପାଇଁ ଡାକିଲେ, ମୁଁ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ କରୁଛି। ଯିଏ ଇଂଲିଶ କହୁଛି ତାଙ୍କୁ ଦେଖିବା କଥା ନା ମତେ ଦେଖିବା କଥା? ତାଙ୍କୁ ଦେଖିବା। ସବୁ ଲୋକ ମତେ ଏମିତି ବାଟରି ବାଟରି ଦେଖୁଛନ୍ତି, ଏ ରେଞ୍ଚି ଫେଞ୍ଚି ଧରି କାମ କରିବା ଲୋକ, ଏତେ ଇଂଲିଶ ତାକୁ ଜଣା। ଆମକୁ ଇଂଲିଶ ଫିଂଲିଶ ଜଣା ନାହିଁ, ଆମକୁ କେବଳ ଯୀଶୁଙ୍କୁ ହିଁ ଆମେ ଜାଣିଛୁ। Praise the Lord. ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ କରିପାରିବେ। ପ୍ରିୟମାନେ, ଆମକୁ ପରମେଶ୍ୱର ଜ୍ଞାନ ବୁଦ୍ଧି ଦେଇ ଆମକୁ ଉପରକୁ ଉଠାଉଛନ୍ତି, କାରଣ ସେ ଉପରକୁ ଉଠେଇବା ଲୋକ। ଦିନେ ଆମର ପ୍ରାଚୀନ ବାବୁ ତାଙ୍କର ITI ସାରିକିନା ଘରେ ବସୁଛନ୍ତି, ଚାକିରି ହେଉନାହିଁ, ଚାକିରି ହେଉନାହିଁ, ଚାକିରି ହେଉନାହିଁ। ସେଇ ସମୟରେ ଜଣେ କୁସକୁଟିଆ ଜଣେ ଆଇଲା, ତାଙ୍କର ସାଙ୍ଗ ଆକା ଆମର, ହଁ, କୁସକୁଟିଆ ସାଙ୍ଗ ଆସିକିନା ତାଙ୍କର ଆମର ପ୍ରାଚୀନ ବାବୁଙ୍କର ବାପାଙ୍କୁ କହୁଛନ୍ତି, ଆଜ୍ଞା, ଏ PS କୁ ତ ଚାକିରି ଫାକିରି ହେଲା ପରି ଲାଗୁନାହିଁ ଆଜ୍ଞା, ଗୋଟେ ପାନ ଦୋକାନ ଖୋଲିଦେଲେ ହେବ ନାହିଁ? ଦେଖ, ଏଇଟା କଣ କହିବେ, ଜଲେ ପେ ନମକ ବାଲା ଥିବ କି ନାହିଁ? ଯୋଉଠି କଟା ହେଇଥିବ ସେଠି ଯାଇକି ଔଷଧ ସିନା ଲଗେଇଲେ ହେବ। ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, PS ତ ବହୁତ ଭଲ ଲୋକ ଆଜ୍ଞା, ଆଉ ପ୍ରାର୍ଥନା ବାଟ କରିବା ଲୋକ, ଆଜି ନହେଲେ କାଲି ତାଙ୍କୁ ଚାକିରି ମିଳିବ, କହିବା କଥା କି ନାହିଁ? ନାଇଁ ଆଜ୍ଞା, ବୟସ ବଢିଗଲାଣି, ଆଗ ଆଉ ଚାକିରି ଫାକିରି ହେବ ନାହିଁ, ଗୋଟେ ପାନ ଦୋକାନ ଖୋଲି ଦେଇଥାଅ। ହଁ, ଖଣ୍ଡା ଖଣ୍ଡି ପାନ, ମିଠା ପାନ ବାନ୍ଧୁଥିବେ ବୋଲି ଖୋଲି ଦେଇଥାଅ ବୋଲି କହିଲେ କେମିତି ଲାଗିଥିବ ଭାବ। ହଁ, ଆମର ପରି ଲୋକ ଚପଲ ଧରି ଖେଦେଇ ବୁଲୁଛନ୍ତି। ହଁ, ମାତ୍ର ଅପେକ୍ଷା କଲେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ତା ପଛେ ପରମେଶ୍ୱର ଆଙ୍କୁ ଗୋଟେ ଜବ୍ ଦେଲେ। କେମିତି ଜବ୍ ଦେଇଛନ୍ତି? ଯେ ପାନ ଦୋକାନ ଖୋଲି ଦିଅ ବୋଲି କହିବା ଆସିବା ଲୋକ, ତାଙ୍କ ଠାରୁ ସେ ସିପାହୀ ହେଲେ, ଆଙ୍କୁ ସବ ଇନ୍ସପେକ୍ଟର ପୋଷ୍ଟ ଦେଇଦେଲେ। Praise the Lord.
Praise the Lord.
ସେ ଯାଇକିନା ସାଲୁଟ ମାରୁଛି ତାଙ୍କୁ। ବୁଝ, ଅବସ୍ଥା ଦେଖ। ଆମର ପରମେଶ୍ୱର ଧୂଳିରୁ ଉଠେଇବା ପରମେଶ୍ୱର ସେ। ଏମିତି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ପ୍ରିୟମାନେ, ବ୍ୟସ୍ତ ହେବା ଦରକାର ନାହିଁ, ଅପେକ୍ଷା କର। ହାନାଙ୍କ ପରି ପ୍ରଭୁଙ୍କ ଛାମୁରେ ଯାଇକିନା ତିକ୍ତ ମନାଇ ପ୍ରାର୍ଥନା କର। ଯୋଉ ଗୀତ ହାନା ଗାଇଲେ, ସେ ଗୀତ ଆମେ ମଧ୍ୟ ଗାଇବା ପାଇଁ ଯାଉଛୁ। ଆମର ଦେଇ ମଧ୍ୟ ପ୍ରଭୁ ମହାନ ମହାନ କାମ ଗୁଡିକ କରିବା ପାଇଁ ଯାଉଅଛନ୍ତି। କୁହନ୍ତୁ, ଏତେ ବଡ ବଡ ଗୁଣିଆ ଥିଲେ ମଧ୍ୟ ରୋଗ ଜ୍ୱର ଏଇ ଚର୍ଚ୍ଚରେ କାହିଁକି ସୁସ୍ଥ ହଉଛି? Praise the Lord. ଏଇଟା ଜାଣିବାର ଅଛି। ଲୋକ ବାକ ଆମକୁ ହୀନସ୍ତା କରିବେ, ଲାଷ୍ଟ କୁଟକୁଟା କରି ଗାଳି କରିବେ, ତାହା ପଛେ ରାଙ୍ଗି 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 ରାଙ୍ଗି, ପାଷ୍ଟର ଆଜ୍ଞା, ମୁଣ୍ଡେ ଖାଣ୍ଡେ ହାତ ରଖି ଦିଆ ପାଷ୍ଟର ଆଜ୍ଞା ବୋଲେ ଯାଇ ହାତ ରଖିଦେବାର। ବୁଝନ୍ତୁ, ଆମକୁ ଦେଖୁଛନ୍ତି ଲୋକ, ଦାଉଦକୁ ଦେଖୁ, ଏ ଦାଉଦ ବୁଟକା କଣଟା ବୋଲି କହିଲେ, ପ୍ରଭୁ କହିଲେ ଆଣ ତାକୁ ଡାଣ।
ସେତେବେଳେ ତୈଳ ତାର ମୁଣ୍ଡରେ ପକା ଯାଉଛି, ସେ ଭାଇମାନଙ୍କର ଅବସ୍ଥା କଣ ଥିବ? ପରସ୍ପରକୁ ଦେଖା ଦେଖି ହେଉଥିବେ। ଏମିତି ହଉଛି ନା, ଆମର ପରମେଶ୍ୱର ଆମର ଶତ୍ରୁଗଣ ସମ୍ମୁଖରେ ମେଜ ସଜେଇବା ପରମେଶ୍ୱର ସେ। ଶତ୍ରୁମାନେ ଦେଖୁଥିବେ ଆମେ ଉପରକୁ ଯାଉଥିବୁ, ଶତ୍ରୁମାନେ ଦେଖୁଥିବେ ଆମେ ବଢୁଥିବୁ। ଆମେ ଆମର ଶତ୍ରୁଗଣ ସମ୍ମୁଖରେ, ମିତ୍ରଗଣ ସମ୍ମୁଖରେ ତ ସମସ୍ତେ ଏବେ ଗୋଟେ ଭୋଜି ହେବ, ଭାବୁଥିବେ ଏମାନେ ଭୋଜି ଭାତ କରିପାରିବେ ନାହିଁ, ମସ୍ତ ବଡ ଭୋଜି ଗୋଟେ ହେଇଯିବ। ଆମେ ପାରବୁ ନାହିଁ ବୋଲୁଥିଲେ ନା, ଗୋଟେ ଭୋଜି କରିଦେଲେ। ସେସବୁ କରିବେ ପରମେଶ୍ୱର। ସେମିତି ପରମେଶ୍ୱର ସେ ଆମର ଅଟନ୍ତି। କଣ କରିଦେଲେ? ଅଭିଷେକ କରିଦେଲେ। ତାକୁ ଅଭିଷେକ କଲେ ସେହି ଦିନ।
ତହିଁରେ ସେହି ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏଉତ୍ତାରେ ଶାମୁୟେଲ ଉଠି ରାମାକୁ ଚାଲିଗଲେ।
ଚାଲିଗଲେ। ଦେଖନ୍ତୁ, ହେଇଗଲା। ଏଠି ଗୋଟେ ପଦ ଲେଖାଯାଇଛି। ମୋର ସହିତ ଗୋଟେ ଗୀତ ସଂହିତାର ଗୋଟେ ପଦ ପଢିବା, ବହୁତ ବଢିଆ ପଦ। ଏଇ ପଦଟା ଟିକେ ମନେ ରଖିବେ ଆପଣମାନେ। ପ୍ରିୟମାନେ, ଆମର ପରମେଶ୍ୱର ପକେଇବା ପରମେଶ୍ୱର ନୁହନ୍ତି। ଆମର ପରମେଶ୍ୱର ଆମକୁ ଉଠେଇବା ପରମେଶ୍ୱର। ଓକେ, ସେ ପଦଟା ମୁଁ କାଢୁଛି, ଏ ପାଖରେ କୋଉଠି ଥିବ, କାହିଁକି ଯାହା ବାଇବଲ ସେ ଏକା ଭଲ ଭାବରେ ଦେଖିକିନା କାଢି ପାରିବେ। ହଁ, ଓକେ, ମେ ବି ହଁ, 27, 27ର 10।
କାରଣ ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଅଛନ୍ତି।
ଏଟା ଦାଉଦ ଲେଖୁଛନ୍ତି।
ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ।
ସଦାପ୍ରଭୁ ମତେ ଉଠେଇବେ। ଆମର ପ୍ରଭୁ ବଞ୍ଚିଛନ୍ତି ଆମକୁ ଉଠେଇବା ପାଇଁ, ଆମକୁ ଉପରକୁ ନେବା ପାଇଁ। ସେଥିପାଇଁ କୁହନ୍ତୁ ଯେ ସଦାପ୍ରଭୁ ମତେ ଉଠେଇବେ। ଆମର ପ୍ରଭୁ ଉଠେଇବା ପରମେଶ୍ୱର। ଯେତେ ତଳରେ ପଡିଥିଲେ ମଧ୍ୟ ସେ ଆମକୁ ଉଠେଇ ପାରିବେ। ସେତିକି ଉଠେଇବାର ଶକ୍ତି ତାଙ୍କ ପାଖରେ ଅଛି। ଦେଖନ୍ତୁ, ଆଉ ଜଣକୁ ଉଠେଇଛନ୍ତି, ସେଟା ଆମେ ଦେଖିବା। ଟିକେ ଏଷ୍ଟର ପୁସ୍ତକକୁ ଟିକେ ଆସନ୍ତୁ। ଏଷ୍ଟର ପରି ଗୋଟେ ଝିଅକୁ ସେ ଉଠେଇଛନ୍ତି। 2 ଅଧ୍ୟାୟ 7 ପଦ ଟିକେ ପଢିବେ। ଏଷ୍ଟର 2 ଅଧ୍ୟାୟ 7 ପଦ। ମର୍ଦ୍ଦଖୟ ଆପଣା ପିତୃବ୍ୟ କନ୍ୟା ହଦସା, ହଦସାର ଅର୍ଥ ହେଲା, ହଦସା ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା, କାରଣ ତାହାର ପିତା କି ମାତା ନଥିଲେ। ଏ ଯୋଉ ଏଷ୍ଟର କେମିତି ଝିଅ? କେମିତି ଝିଅ? ଅନାଥ ଝିଅ। ଅନାଥ ଝିଅ, ଯାହାର ମା ବାପା ନଥିବ, ଆମର ଭାଷା ତାକୁ ଟୁରାଟୁରି ବୋଲି କହିବେ। ହଁ, ଗୋଟେ ଟୁରାଟୁରି ଝିଅ, ଅନାଥ ଝିଅ, ମା ନାହାନ୍ତି, ବାପା ନାହାନ୍ତି। କାହା ପାଖରେ? ତାଙ୍କର ଦାଦାଙ୍କର ଗୋଟେ ପୁଅ ମର୍ଦ୍ଦଖୟ, ତାଙ୍କ ପାଖରେ ରହିକିନା ବଡ ଲୋକ ହେଇଛି, ପଢିଛି, ପାଠ ପଢିଛି, ସ୍କୁଲ ଯାଇଛି, ଅମୁକ କରିଛି। ଏମିତି ଅନାଥ ଝିଅ। ସେ ଅନାଥ ଝିଅ କେତେଟା ଦେଶର ରାଣୀ ହେଲେ? 127ଟା। କିଏ କଲେ? ପରମେଶ୍ୱର କଲେ। ଆମର ପରମେଶ୍ୱର ଉଠେଇବା ପରମେଶ୍ୱର। ଦାଉଦଙ୍କୁ କୋଉଠୁ ଉଠେଇଲେ? ସେ ମେଷ ପାଳକକୁ ଉଠେଇକିନା ରାଜା କଲେ। ଜୋସେଫକୁ ଗାତରୁ ଉଠେଇକି ନେଇ ସିଂହାସନରେ ବସେଇଲେ। ଏଷ୍ଟରକୁ, ଗୋଟେ ଅନାଥକୁ ନେଇକିନା ସେ 127ଟା ପ୍ରଦେଶର ରାଣୀ କରୁଛନ୍ତି। କାହିଁକି ସେ ରାଣୀ କେତେବେଳେ ଉଠେଇବେ? ଦେଖନ୍ତୁ, ଏଇ ପଦଟା ପଢିବା, ପ୍ରାର୍ଥନା ଆମେ କରିବା। ଏଟା ମନେ ରଖିବେ। କେହି ନଥାନ୍ତୁ, ମା ନଥାନ୍ତୁ, ବାହାରେ ଛାଡି ଦିଅନ୍ତୁ, ପରିତ୍ୟାଗ କରନ୍ତୁ, ଭାଇମାନେ ଗାତରେ ଆମକୁ ଠେଲି ଦିଅନ୍ତୁ, ମତେ ଲେଖାଯାଏ 5 ଅଧ୍ୟାୟ, ପ୍ରଥମ ପିତର 5 ଅଧ୍ୟାୟ ଏହାର 6 ପଦ। ପ୍ରଥମ ପିତର 5 ଅଧ୍ୟାୟର 6 ପଦ ପଢିବା। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ନିଜକୁ ଯଦି ଆମେ ନତ କରିବା, ତାହେଲେ ସେ ଆମକୁ ଯଥା ସମୟରେ ଉନ୍ନତ କରିବେ। ଏଷ୍ଟର ଆପଣାକୁ ସେ ନତ କଲା, ଦାଉଦ ଆପଣାକୁ ନତ କଲା, ଜୋସେଫ ଆପଣାକୁ ନତ କଲେ। ଯେତେବେଳେ ଦେଖନ୍ତୁ, ଯେତେବେଳେ ହାନାକୁ ତାଙ୍କର ସଉତୁଣୀ ପନିନା ଟିକଲ ମାରୁଥିଲା, ସେତେବେଳେ ଜବାବ ଦେଇନାହିଁ, ନତ ହେଲା। ଯଦି ଆମେ ନିଜକୁ ଆମେ ନତ କରିବା, ପରମେଶ୍ୱର ଆମକୁ ଉପରକୁ ଉଠେଇବେ, ଆମର ଉପରକୁ ଉପରକୁ ଉଠେଇବେ। ଯୋଉ ପରମେଶ୍ୱର ଦାଉଦକୁ ଉଠେଇଲେ, ସେ ପରମେଶ୍ୱର ଆମକୁ ଉଠେଇବେ। ଯୋସେଫକୁ ଉଠେଇବା ପରମେଶ୍ୱର ଆମକୁ ଉଠେଇବେ। ଆମର କାମ କଣ? ନିଜକୁ ଆମେ ନତ କରିବା।